ଜରିମାନା ଭରିବେ କଂଗ୍ରେସ ସାଂସଦ। ରାହୁଲଙ୍କୁ ଜରିମାନା ଲଗାଇଲେ କୋର୍ଟ। କଂଗ୍ରେସ ଯୁବରାଜଙ୍କ ବିରୋଧରେ ଦାୟର ହୋଇଥିଲା ମାନହାନି ମାମଲା। ମହାରାଷ୍ଟ୍ର ଥାନେର ଏକ ଅଦାଲତ ଖବରଦାତା ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନାମ ଯୋଡ଼ିବା ଉପରେ ସଂଗଠନର କାର୍ଯ୍ୟକର୍ତ୍ତା ଦ୍ୱାରା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର କରାଯାଇଛି। ତେବେ ଦାଖଲ ହୋଇଥିବା ନାଗରିକ ମାନହାନି ମାମଲାରେ ଲିଖିତ ବିବୃତ୍ତି ଦାଖଲ କରିବାରେ ବିଳମ୍ବ ହେତୁ ଶୁକ୍ରବାର କଂଗ୍ରେସ ନେତାଙ୍କ ଉପରେ 500 ଟଙ୍କା ଜରିମାନା ଲାଗୁ କରାଯାଇଛି। ଲିଖିତ ବିବୃତ୍ତି ଦାଖଲ କରିବାରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା 881 ଦିନ ବିଳମ୍ବ ହୋଇଥିଲା ଏବଂ ତାଙ୍କ ଓକିଲ ନାରାୟଣ ଆୟର ଏହି ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରି ଏକ ଆବେଦନ କରିଥିଲେ। ଆଡଭୋକେଟ୍ ନାରାୟଣ ଆୟର ଯୁକ୍ତି କରିଛନ୍ତି ଯେ ତାଙ୍କ କ୍ଲାଏଣ୍ଟ ଦିଲ୍ଲୀରେ ରୁହନ୍ତି ଏବଂ ଏମ୍ପି ହୋଇଥିବାରୁ ତାଙ୍କୁ ଯାତ୍ରା କରିବାକୁ ପଡ଼େ। ସେଥିପାଇଁ ବିବୃତ୍ତି ଦାଖଲ କରିବାରେ ବିଳମ୍ବ ହୋଇଥିଲା। ଆୟର ପିଟିଆଇକୁ କହିଛନ୍ତି ଯେ ମାଜିଷ୍ଟ୍ରେଟ୍ କୋର୍ଟ କ୍ଷମା ପ୍ରାର୍ଥନା ଅନୁରୋଧ ଗ୍ରହଣ କରିଛନ୍ତି ଏବଂ ଲିଖିତ ବିବୃତ୍ତି ଗ୍ରହଣ କରିଛନ୍ତି। ହେଲେ 500 ଟଙ୍କା ଜରିମାନା ମଧ୍ୟ ଲଗାଇଛନ୍ତି। ମାନହାନି ମାମଲା ଆରଏସ୍ଏସ୍ କର୍ମୀଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 15ରେ ହେବ। Bureau report, rising Odisha.